ବିଷ୍ଣୁ ଦାସଙ୍କର କ'ଣ କ'ଣ ରଚନା ରହିଛି? ପ୍ରେମଲୋଚନା ତ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାବ୍ୟ, ତା ସହିତ ସାବିତ୍ରୀ ଚରିତ ବୋଲି ଗୋଟେ କାବ୍ୟ ଆମେ ତାଙ୍କର ଦେଖିବାକୁ ପାଇବା। ତେବେ କିଛି ଓଡ଼ିଆ ସାହିତ୍ୟର ଇତିହାସ ବହିରେ ତାଙ୍କର ଲୀଳାବତୀ ବୋଲି ଗୋଟେ କାବ୍ୟ ସମ୍ପର୍କରେ ଉଲ୍ଲେଖିତ ଥିବା ସମୟରେ କଳାବତୀ କାବ୍ୟକୁ ତାଙ୍କର ନୁହେଁ ବୋଲି କୁହାଯାଇଛି। ଦାସ ବାକ୍ୟ ରଚନା ଗ୍ରହ ବଳତ୍କାରେ ମୁଁ କଲି ପ୍ରତିଗ୍ରହ, ଏକଥା କୁହାହେଉଛି ଲୀଳାବତୀ କାବ୍ୟରେ। ଲୀଳାବତୀ କାବ୍ୟର ବାସ୍ତବିକ ରଚୟିତା ହେଉଛନ୍ତି ରଘୁନାଥ ହରିଚନ୍ଦନ। ରାଜକବି ରଘୁନାଥ 46 ଛାନ୍ଦ ବିଶିଷ୍ଟ ଏହି ବିରାଟ ଲୀଳାବତୀ କାବ୍ୟକୁ ବିଷ୍ଣୁ ଦାସଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇ ତଥା ପ୍ରେରଣା ଲାଭ କରି ରଚନା କରିଥିବା କଥା ସେ ନିଜେ ସ୍ୱୀକାର କରିଛନ୍ତି। ତେଣୁ ବାସ୍ତବରେ ଲୀଳାବତୀ କାବ୍ୟ ତାଙ୍କର ନୁହଁ, କିନ୍ତୁ କଳାବତୀ କାବ୍ୟ ହେଉଛି ବାସ୍ତବରେ ବିଷ୍ଣୁ ଦାସଙ୍କର। କଳାବତୀ 7 ଛାନ୍ଦ ବିଶିଷ୍ଟ ଗୋଟେ କ୍ଷୁଦ୍ର କାବ୍ୟ ହେଲେ ମଧ୍ୟ ଏହା ଗୋଟେ ବହୁତ ସୁନ୍ଦର କାବ୍ୟ। ଏହି କାବ୍ୟର ପ୍ରତ୍ୟେକ ଛାନ୍ଦର ଭଣିତାରେ ରଣପୁର ରାଜକୁମାର ପାର୍ଥ ଶ୍ରୀଚନ୍ଦନଙ୍କର ଯଦିଓ ନାମ ଉଲ୍ଲେଖ ହେଇଛି, କିନ୍ତୁ ଏଇଠି ପୋଥିର ଆରମ୍ଭରେ ବିଷ୍ଣୁ ଦାସଙ୍କ କଳାବତୀ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱର କାରଣ ନାହିଁ ଯେ ଏହା ବିଷ୍ଣୁ ଦାସଙ୍କର ରଚନା ନୁହଁ। ଯେଉଁଭଳି ଭାବରେ କବିସୂର୍ଯ୍ୟ ବଳଦେବ ରଥ ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ନିଜର ପୃଷ୍ଠପୋଷକଙ୍କର ନାଁରେ ସେ ତାଙ୍କୁ ଭଣିତ କରିଥିଲେ, ତ ଠିକ୍ ସେଇଭଳି ଭାବରେ ବିଷ୍ଣୁ ଦାସ କୃତଜ୍ଞତାର ନିଦର୍ଶନ ସ୍ୱରୂପ ତାଙ୍କ ଆଶ୍ରୟଦାତା ପାର୍ଥ ଶ୍ରୀଚନ୍ଦନଙ୍କୁ ଏହାର କବି ରୂପରେ ଘୋଷିତ କରିଥିଲେ ମଧ୍ୟ ଏହି ପୋଥିର ଆରମ୍ଭରେ ଏହାର ବାସ୍ତବ ରଚୟିତାଙ୍କର ନାମ ମାନେ ବିଷ୍ଣୁ ଦାସଙ୍କ କଳାବତୀ ବୋଲି ସ୍ପଷ୍ଟ ଉଲ୍ଲେଖିତ ହେଇଛି।